ସ୍ୱାତି ମନା କଲା ଭିଡ଼ିଓରେ ଆ ବୋଲି କହିଲି କେ ମନା କରୁଛେ ଭିଡ଼ିଓରେ ଆସବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ସ୍ୱାତି ଘରେ ଯାଇଥିଲେ ଶନି ମନ୍ଦିର ସୁଟିଂ କରିକି। ବହୁତ ଥର ମୁଇଁ ଦେଖାଲିନ ଆପଣମାନଙ୍କୁ। ହେନ ଦୀପ ଦୁପା କିଣୁଛନ୍। ଆଉ କେତେ ହେଲେ କଥା ହେସି, କାଣା ହେମି, କାଣା କଥା ହେମି ହେଟା ଭାବୁଛେଁ। ଫେର୍ ବି ବହୁତ ସାରା କଥା ଆଗକେ ହେଇଛେଁ ଯେ ମୋର୍ କଥା ମାନେ ଶୁନବେ। ଏନେ ଶନି ମନ୍ଦିର ଯେନ୍ ଅଛନ୍, ହେନେ ଗଲେ ହନୁମାନ ବାବା, ତାପରେ ଶିବ ଭଗବାନ ସବୁ ଗୋଟେ ଜାଗାରେ ଅଛନ୍। ବୋଲେ ଗଛ, ପିପଲ ଗଛ ଯେନ୍ତା ଦୀପ ଜାଳସନ୍ ସମସ୍ତେ। ଆଉ ବହୁତ ଭିଡ଼ ଅଛି, ମାନେ ଟିକେ ଡେରିକେ ଯାଏସନ୍ ଯେ ହେଥିଲାଗି ଆପଣମାନେ କମ୍ ଭିଡ଼ ଦେଖବାର୍ ଲାଗି ପାଉଥିବେ। ବହୁତ ଡେରି ରାତିକେ ଟିକେ ଯାଏସନ୍, ଯେନ୍ଟାକି ଭିଡ଼ କମି ଯାଇଥିବା ନ, ହେତ୍କି ବେଲକେ ଯାଇଛନ୍। ଆଉ ଏଇଟା ଶିବ ମନ୍ଦିର ବି ଯାଇଛନ୍ ଦେଖୁନ୍। ଆଉ ସବୁ ଶନିବାର ମାନେ ଯାଏସନ୍। ଆଉ ସୋମବାର ଦିନ ଶିବ ମନ୍ଦିର ଗଲେ ତ ମୁଇଁ ପ୍ରାୟ ସୁଟିଂ କରିକି ଆପଣଙ୍କୁ ଦେଖାସି। ଆଉ ଆଗକେ ହେବା ବେଲେ ଶିବ ମନ୍ଦିର ଆମର ଏନଟା ମୁଇଁ ବହୁତ ଦେଖେଇଛେଁ। ଆଉ କର୍ମା, ଆଉ ଫେର୍ ନୂଆ ନୂଆ ଜାଗାକେ ଯିବାର୍ ଲାଗି ଇଚ୍ଛା ଲାଗୁଛେ ଯେ ଟାଇମ୍ର ସର୍ଟେଜ୍ ଆଉ।
ବିଶେଷଣହଂ ବିଶିଷ୍ଟାୟହଂ ପୁଣ୍ୟହାରିଧं यजमानस्यहं रविचन्द्रः मङ्गलबुधं बृहस्पतिः शुक्रः शनिरः बुधं सर्वारिण्यं शान्तिर्भवन्तु एकादशता फलदां शुभं भवन्तु शुभं शुभानरं।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି କାଁ ବାର ହେଇଗଲାନ, ଆଜି ସୋମବାର ହେଇଗଲାନ। ମୁଁ କେତେ ଦିନ ହେଲା ବ୍ଲଗ୍ ନାଇଁ ବନଉଥାଇ। ଆନିଭର୍ସରୀ ଦିନୁ ମୁଇଁ ବ୍ଲଗ୍ ନାଇଁ ବନଉଥାଇ। ଆପଣମାନେ କେନ୍ତା ଅଛନ୍? ଆଉ ଆମେ ଘରେ ସମୟ ଭଲ ଅଛୁ। ଦିହ ପା ସବକର୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଥିଲା। ଦିହ ପା ଭଲ୍ ଥିଲା, କିନ୍ତୁ ଏନ୍ତା ହେଲା ଯେ ସବକର୍ ଦିହ ପା ଖରାପ ହେଲା। ଆଉ ଆନିଭର୍ସରୀ ଦିନ ରାତିରୁ ଏକା ମୋର୍ ଦିହ ଖରାପ ହେଲାନ। ଆଗରୁ ଟିକେ ଦିହ ଖରାପ ଥିଲା, ଭଲ୍ ନାଇଁ ଥାଇ, କିନ୍ତୁ ଟିକେ ଟିକେ ଏନ୍ତା ପେନ୍ ହଉଥିଲା ଛାତି। ଆଉ ତାର୍ ପରେ ପରେ ବେଶୀ ପେନ୍ ହେଲା। ସେଦିନ ସକାଳେ ଟିକେ ପେନ୍ ହେଇଥିଲା, ଡର ଲାଗଲା। ଇ ମୋର୍ ଡେବ୍ରି ହାତଟା ପୁରା ଉଠେଇ ନାଇଁ ହଉଥିଲା, ପୁରା ପେନ୍ ହଉଥିଲା କେତନି କେତେ ରାତ ଭର ପୁରା। ସେଦିନ ଟିକେ ଟିକେ ହଉଥିଲା, ଲେକିନ୍ ରାତିରୁ ବେଶୀ ପେନ୍ ହେଲା। ବୋଲେ ରାତିରେ ମୁଇଁ ପୁରା ଶୁଇ ନାଇଁ ପାରିଲି, ଡର ଲାଗଲା ମତେ କେତନି କେତେ ପୁରା ହାତ କାଁ ହେଲା ଯେ ଏନ୍ତା ହଉଛେ କାଣା ନାଇଁ। ଇଏ ଶୋଇ ପଡ଼ିଲେ, ଲେକିନ୍ ଅନ୍ଧାରୁ ପାହାନ୍ତିଆରୁ ଉଠି ପଡ଼ିଲା, ଦେଖିଲେ କାଁ ହେଲା କି ନାଇଁ ଶୋଇବା, ଏନ୍ତା କାଣା ହଉଛେ ବୋଇଲେ। ଆଉ ସାଙ୍ଗେ ସାଙ୍ଗେ ହେଟା ସାଇଡ୍ ଘରେ ପୁନପୁନ ଘରେ ଶୋଇସନ୍, ସାଇଡ୍ ରୁମ୍ ଆଡ଼େ ପୁନପୁନ ଘରକେ ଉଠାଲେ ଆଉ କହିଲେ ଆଉ ତାକେ ନମା ଟିକେ ଡକ୍ଟର ପାଖେ, ଆଉ କାଣା ଏଇଟା, କାଣା ଟେଷ୍ଟ, ଇସିଜି ଟିକେ କରାମା। ବୋଲେ ମୁଇଁ କହିଲି ଏସିଡ୍ ହେଇଥିବା ବୋଧେ, ଆଉ ଖାନା ପିନା ଇଆଡ଼େ ସିଆଡ଼େ କି କେନ୍ ଥିଲେ କି କାଣା ବୋଲେ। ଲେକିନ୍ କେତେ ଦିନ ହେଲାନ ମୋର୍ ଛାତି ବି ଜଲଉଥିଲା ନା, ଯାହା ଖାଇଲେ ବି ମୋର୍ ଛାତି ଜଲଉଥିଲା, ତ ଭଲ୍ ନାଇଁ ଲାଗୁଥିଲା। ହେଥିର୍ ଲାଗି ଭାବୁଥିଲି ହେଇଥିବା ବୋଲି। ଲେକିନ୍ ଇ ହାତଟା ନାଇଁ ଉଠଲାକେ ଡରଲେ ଆଉ ହେଥିର୍ ଲାଗି ଖାସ୍ ନେଇକିରି ଗଲେ। ସ୍ୱାତି, ମୁଇଁ, ଇ ଆଉ ବିଶ୍ୱକିନା ବାହାରଲୁ। ହେତେବେଳେ ତାଙ୍କର ଅଫିସ୍ ବି ଯିବାର ଥିଲା, ଲେଟ୍ ହେଇଥିଲା ନ। ଶନିବାର ଦିନର କଥା ମୁଇଁ କହୁଛେଁ। ମୁଇଁ ନେଇ ଯାଏ ଚେକଅପ୍ ଲାଗି ଭାବୁଥିଲି, ଶୋଉଥିଲି, ଶୋଇଲେ ଟିକେ ଭଲ୍ ଲାଗ୍ବା କେଁ ବୋଲି। ଫେର୍ ପୁନପୁନ ଫୋନ୍ କଲା, ଉଠ ଆଉ ଯା ଚେକଅପ୍ କରି ଆସିବୁ ବୋଲି ଫୋନ୍ କଲା। ଆଉ କ୍ଲିଅର୍ ହେଇଯିବାଟା ବେଟର୍ ଏ। ଆଉ ବୋଲେ କ୍ଲିଅର୍ ନାଇଁ ହେଇକରି କାଁ ଯେ ମନଟା ଅତି ସିରିୟସ୍ ହେଲା ତ କାଁ ଯେ ଏତ୍କି ଟାକବାର୍ କାଣା ଅଛେ ବୋଲି। ତାରପରେ ଗୋଟେ ଡକ୍ଟର ପାଖେ ଗଲୁ, ଯେନ୍ ଡକ୍ଟରକେ ଆମେ ଦେଖାମା ଲାଗି ଗଲୁ, ସେ ଡକ୍ଟର ସେନ ନାଇଁ ଥାଇ। ଯେନ୍ ଟେଷ୍ଟ କରବାର୍ ଲାଗି ଯାଉଥିଲୁ ସେ ନାଇଁ ଥାଇ, ଦିନେ 2 ଦିନ ଲାଗ୍ବା, କାହିଁ ଯାଇଥିଲେ। ସେନେ ଜଣେ କହିଲେ କି ତମେ ହସ୍ପିଟାଲକେ ଯାଅ, ହସ୍ପିଟାଲରେ ବହୁତ ବଢ଼ିଆ ବଢ଼ିଆ ମେସିନ୍ ମାନେ ଆସିଲା ନା, ବଢ଼ିଆ ଟେଷ୍ଟ ହଉଛେ, ଆଉ ହେନକେ ଯାଅ ଚେକଅପ୍ କରାବ ବୋଲି। ହସ୍ପିଟାଲ ଲାଇନ୍ ଯେନ୍ତା ହେଲେ ବି, ଯେନ୍ ହେଲେ ଆଜିକାଲି ତ ଲାଇନ୍ ନାଇଁ ହେଲେ ଟିକେଟ୍ କାଟବ, ଲାଇନ୍ ଲମ୍ବାବ, ସବୁ କଲେ ଯାଇକିନା। ଫେର୍ ବି ଗଲୁ, ଟିକେଟ୍ କାଟଲୁ, ଲାଇନ୍ ଲମ୍ବାଲୁ, ଆଉ ହେଲା, ଟେଷ୍ଟ ମାନେ ହେଲା। ମୋର୍ ସାଙ୍ଗେ ସାଙ୍ଗେ ଦୁଇ ପିଲା ବି ଇସିଜି କଲେ। ମୋରଟା ତ ଠିକ୍ ବାହାରିଲା ଇସିଜିରେ, ତାଙ୍କରଟା ଟିକେ ଟିକେ ଏନ୍ତା ଗାର୍ ଗାର୍ ଦେଖାଲା। ସେନେ ଟିକେ କହିଲେ ବୋଲେ ଡକ୍ଟରକେ କନସଲ୍ଟ କର, ଆଉ ଟିକେ ଡର ଲାଗଲା। ବୋଲେ ମୁଇଁ କହିଲି ମୋର୍ ଏକ୍ସରେ ବି ହେଲା, ସେମାନଙ୍କର ବି ଏକ୍ସରେ ହେଲା। ହେଲେ ସେଟା ଦେଖୁ ଦେଖୁ ନାଇଁ କହୁନ ଅଲଗା ଆଡ଼େ ସେଟା ବୋଲେ ମୋର୍ ଚେକଅପ୍ ଲାଗି ଯାଇଛେଁ ଆଉ ସେମାନଙ୍କର କାଣା କାଣା ବାହାରି ଗଲା ବୋଲେ ବହୁତ ଡର ଲାଗଲା। ହେଥିର୍ ଲାଗି କେତନି କେତେ ଡର ଲାଗଲା। କିଛି ହଉ ନାଇଁ ହଉ, ଚେକଅପ୍ କରେଇ ଦେଇକିନା କନଫର୍ମ ହେଇଯିବାଟା ସବୁଠାରୁ ବେଟର୍ ଏ। ମୁଇଁ ବୋଲେ ମନ୍ ମାନେ ଭଲ୍ ନାଇଁ ଥିଲା ମୋର୍, ହେଥିର୍ ଲାଗି ମୁଇଁ ବ୍ଲଗ୍ ନାଇଁ ବନଉଥାଇ। ଆଉ ଦିହିପା ତ ମୋର୍ ଦିହି ବି ଭଲ୍ ନାଇଁ ଥିଲା। ଡକ୍ଟର ହେନ ଦେଖାଲି ଆଉ ମେଡ଼ିସିନ ବି ଲେଖିଦେଲେ। ଆଉ ସୁଗର ମେଡ଼ିସିନ ମୁଇଁ ଗୁଟେ ଭୁଲ କରିଛେଁ, ଆପଣଙ୍କୁ କହୁଛେଁ। ମୁଇଁ ଭୁବନେଶ୍ୱର ସୁଗର ମେଡ଼ିସିନ ଆନିଛେଁ, ଖାଉଛେଁ ଭାବୁଛେଁ, ମାସର ଥିଲା, ମାସେ ଖାଇଲା ପରେ ନିରୋ ମେଡ଼ିସିନ ଦେଇଛନ୍। ନିରୋ ମେଡ଼ିସିନ ଭୁଲି ଯାଉଛେଁ, ସୋର୍ କରବ ଖାଇମି ଏଟା। ହେଥିଲାଗି ମୋର୍ ଗୋଡ଼ ଫେର୍ ଘିଚୁଥିଲା, 2 ଦିନ ହେଲାନି ଖାଇବାର୍ ନା। ନିରୋ ମେଡ଼ିସିନ ଖାଉଛେଁ, ସେଟା ନିରୋ ମେଡ଼ିସିନ 3 ମାସର ଅଛି। 3 ମାସର ନିରୋ ମେଡ଼ିସିନ ଖାଇବାର କଥା ଜାଗାରେ ମୁଇଁ ସୁଗର ମେଡ଼ିସିନ ଖାଉଛେଁ ଭାବୁଛେଁ ନିରୋ ମେଡ଼ିସିନକେ। ଆଉ ଏନ୍ତା କରିକରି ମାସେ 2 ମାସଟା ହେଲାନ, ମାସେ ଉପରେ ହେଇଗଲାନ, ମୁଇଁ ବ୍ଲଡ଼ ପ୍ରେସର ମେଡ଼ିସିନଟା ନାଇଁ ଖାଏବା। ଆଉ ଏଇଟା ସରି, ସୁଗର ମେଡ଼ିସିନଟା ନାଇଁ ଖାଏବାର୍, ମୋର୍ ମୁଡ୍ ବି ପାଗଲ ହେଇଗଲାନ। ଆଉ ନିରୋ ମେଡ଼ିସିନ ଖାଉଛେଁ, ସୁଗର ମେଡ଼ିସିନକେ ନାଇଁ ଖାଇବା। ବ୍ଲଡ଼ ପ୍ରେସର ଯେନ୍ ଡକ୍ଟର ଦେଲେ ଖାଉଛେଁ। କିନ୍ତୁ ଏଥର ହସ୍ପିଟାଲ ଗଲାକେ ବ୍ଲଡ଼ ପ୍ରେସର ବି ଚେଞ୍ଜ ହେଇଛେ, ସୁଗର ବି ଚେଞ୍ଜ ହେଇଛେ। ସକାଲେ ଯେନ୍ ସୁଗର ମେଡ଼ିସିନ ଖାଉଛେଁ ହେଟା ଖାଉଛେଁ, ବାକି ସନ୍ଧ୍ୟାରେ ବ୍ଲଡ଼ ପ୍ରେସର ଆଉ ତମର ସୁଗର ମେଡ଼ିସିନଟା ରାତିରେ ଡକ୍ଟର ଯେନ୍ଟା ହସ୍ପିଟାଲ ଦେଇଛନ୍ ସେଇଟା ଖାଉଛେଁ। ତା ସାଙ୍ଗେ ସାଙ୍ଗେ ଭିଟାମିନ୍ ମାନେ ବି ଦେଇଛନ୍ ଆଉ ସିରପ୍ ଦେଇଛନ୍। ସିରପ୍ ଟିକେ ପିଇଲା ପରେ ଛାତିଟା ଟିକେ କମ୍ ହେଇଛେ। ମୁଇଁ ତ ହେନ୍ତା ଇଆଡ଼ୁ ସିଆଡ଼ୁ ବି ନାଇଁ ଖାଉ, ଟିକେ ବି ରାଗ ଯଦି ଖାଇଲି ବୋଲେ ମୋର୍ ଦିହ ଖରାପ ହେଇଯାଉଛେ। ଟିକେ ବି ରାଗ ମୋର୍ ଦିହ ନାଇଁ ଯିବା। ଆଉ ହଜମ ନାଇଁ ହେବାର୍, ଖଇ ଡକାର ଦଉଛେ, ଯେନ୍ଟା ବି ଖାଇମି ଖଇ ଡକାର ଦଉଛେ। ସେଦିନ ଏତ୍କି ଜିନିଷ ଅନା ହେଇଥିଲା, ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ଶୁଖା ରୁଟି ଖାଲି ଜଷ୍ଟ ଟିକେ କେନ୍ସି ବୁଥି ବୁଥି ସବୁ ଛାଡ଼ିଗଲି, କେନ୍ସିଟା ବି ନାଇଁ ଖାଇ, ନାଇଁ ତ ଖାଇ ପାରିଲି, ଇଚ୍ଛା ହିଁ ନାଇଁ ଲାଗୁଥିଲା ସେଦିନ, ଖାଇ ନାଇଁ ପାରିଲି, ଛାଡ଼ିଗଲି ସେଦିନ। ଏନ୍ତା ଖଇ ଡକାର ଦଉଛେ କେନ୍ସି। ଆଜି ବି ହେନ୍ତା ଲାଗୁଥିଲା। ବୋଲେ ମୁଇଁ ଜୁଆନି ପାଣି ରଖିଛେଁ ଫୁଲ, ଯେନ୍ଟାକି ଦେଖାମି କେନ୍ ଦିନ ଗୋଟେ ଆପଣଙ୍କୁ କେନ୍ତା କରି ରଖିଛେଁ ଯେ, ହେଟା ଟିକେ ଟିକେ ପିଇଲେ ଭଲ୍ ଲାଗ୍ସି, ମଝି ମଝିରେ ମୁଇଁ ପିଇସି। ଏସବୁ ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ପାରୁଥିଲି। ଆଉ ସ୍ୱାତି ଯାଇଥିଲା ଶନି ମନ୍ଦିର, ହେବା ବୋଲେ ଏଇ ଭିଡ଼ିଓରେ ଦେଇଦେମି କେତେ ଦୂର ହେଇଛେ, କାଣା ବ୍ଲଗ୍ କରିଛେ ନାଇଁ ଜାନି। ଆଉ ବଜାରର ବି କରିଛେ, ଏଥିରେ ଦେମି କି ନେକ୍ସଟ ବ୍ଲଗ୍ରେ ଦେମା। ଫେର୍ ଏଇଟା କାଲି ଆସୁଛେ ହୋଲି, କାଲି ହୋଲି ମାନେ ପରଦିନ ହୋଲି, କାଲିଠାନୁ ଛୁଟି ଏ। କାଲି ଫଗୁନ ପୁନି, ଯେନ୍ଟାକି ଆମର୍ ଘରେ ମୁଇଁ ଗଲା ବର୍ଷ ଆପଣଙ୍କୁ ଦେଖେଇଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ ସେ ବ୍ଲଗ୍ରେ। ଫଗୁନ ପୁନି ଯେନ୍ଟାକି ଆମ ଘରେ ଇଷ୍ଟ ଦେବତା ପୂଜା ହେସନ୍, କରସନ୍ ଇଏ। ଆଉ କାଲି ବି ଆମ ଘରେ ହେବା, ଆଉ ଫଗୁ ଖେଲମୁ, ଆଉ ବହୁତ ଭଲ୍ ଲାଗ୍ବା। ଠିକ୍ ଅଛେ, ଆଉ କାଣା କହେମି, ଏନ୍ତା ତ ଦିହିପା, ହଁ, ଏମାନଙ୍କର ଦିହିପା କହୁଥିଲି, ଏଟା ନେକ୍ସଟ ବ୍ଲଗ୍ରେ ଗୋଟେ କହେମି ଆପଣଙ୍କୁ କାଣା ହେଲା କାଣା ନାଇଁ। ଆଜି ବ୍ଲଗ୍ରେ ଏତ୍କି ହିଁ। ଚେକଅପ୍ କଲା ପରେ ଫେର୍ କାଣା ହେଲା କାଣା ନାଇଁ, କାଣା ବାହାରିଲା କାଣା ନାଇଁ, ଏଟାକେ କ୍ୱେଶ୍ଚିନ୍ ମାର୍କ ରଖିଦଉଁ। ମୋର୍ ଦିହ ଭଲ୍ ଅଛେ, ମୋରଟା କିଛି ନାଇଁ ବାହାରି, ମୋରଟା ସବୁ କ୍ଲିୟର ଅଛେ। ଇମାନଙ୍କରଟା କାଣା ହେଲା ଦୁଇ ଭାଇର ଆଉ କାଣା ହେଲା ସବୁ ମୁଇଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିବି। ଆଉ ଗୋଟେ ବ୍ଲଗ୍ ଦେଖବାର୍ ଲାଗି ଆପଣମାନେ ବିଲକୁଲ ନାଇଁ ଭୁଲବେ। ସେ ବ୍ଲଗ୍ରେ ଆପଣମାନଙ୍କୁ ସିଓର ଜଣାବି କାଣା ହେଲା ଆଉ ରିପୋର୍ଟ କେନ୍ତା କାଣା ଇଏ ହେଲା। ଡର ଲାଗ୍ସି କି ନି ବୋଲେ ଥରେ ଦେଖାବ ବୋଲେ ଜଣେ କହିଦେବା ଗୋଟେ, ଏନ୍ତା ହେଲା ସେନ୍ତା ହେଲା। ଆମେ ସେଦିନ ପୁରା ଡରି ଯାଇଥିଲୁ। ସ୍ୱାତି ବି ମୋର୍ ସାଙ୍ଗେ 11, 11:30 ତକ୍ ଥିଲା ନ। ମୁଇଁ କହିଲି ଆହୁରି କେତେ ବେଲ ଲାଗ୍ବା, ରନ୍ଧା ବଢ଼ା କିଛି ନାଇଁ ହେଇତେଇ, ଖାଲି ଜଳଖିଆ ଟିକେ ତାଙ୍କର୍ ଲାଗି କରିଦେଇଥିଲା। ଇ ଘରୁ ଖାଇକି ବାହାରିଥିଲେ, ମୁଇଁ କିଛି ନାଇଁ ଖାଇଥାଇ ହେଦିନ। 1, 12:30 ବଜେ ମୁଇଁ ଆଇଲି ଆଉ ଖାଇଛେଁ ହେଦିନ ଘରେ, ନାଇଁ ଖାଇଥାଇ ନ କିଛି। ଏନ୍ତା ସବୁ ଲେଟ୍ ହେଲା ହେଦିନ, ହଇରାଣ ହେଇଗଲୁ। ହେଥିର୍ ଲାଗି ମୁଇଁ 2 ଦିନ ହେଲାନ ବିଲକୁଲ ବ୍ଲଗ୍ ନାଇଁ ବନେଇଥି। ମୋର୍ ଆନିଭର୍ସରୀ ବ୍ଲଗ୍ ମାନେ ଥିଲା ଦୁଇଟା, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେଁ। ଠିକ୍ ଅଛେ, ଫେର୍ ଆପଣମାନେ ଚାଲୁନ୍ ଶନି ମନ୍ଦିର ଦେଖମା, ବଜାର ଦେଖମା, ଆଉ ଫେର୍ ନେକ୍ସଟ ଦିନ ଫେର୍ ଯାହା ଯାହା ସୁଟିଂ ହେବା ଦେଖାମି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛେଁ, ବାଏ। କାଲକେ ମୁଇଁ ସ୍ୱାତୀକେ ଭେଟାମି, ଆଜି ସ୍ୱାତି ମନା କଲା ଆପଣଙ୍କୁ। ଠିକ୍ ଅଛେ, ରହୁଛେଁ।
ଏଟା ନିଜେଟା ପକେଇଛି।
ଏଇଟା ଧରତ ନାଇଁ, ତାର ଟିକେ
ଖଡ଼ା ଭଲ ଅଛି ଆଜ୍ଞା, ନିଅ। ମିଠା ମୁନଗାର ଖଡ଼ା।
କାକୁଡ଼ି ନେବୁ କେଁ?
କାକୁଡ଼ି ନେବ।
ମିଠା ମୁନଗାର ଖଡ଼ା, ଖାଇ ଦେଖ।
ଫୁଲକୋବିଟା 30।
ଫୁଲକୋବି 30 ଟଙ୍କା କେଜି। ଛୋଟ ଛୋଟଟା ଦିଅ, ହେଟା ବଡ଼ଟା ଦିଅ, ଏଇ ଛୋଟ ଛୋଟଟା ମାନେ ଦିଅ, ଏନ୍ତା ଛୋଟ ଛୋଟଟା। ହଁ। ବଡ଼ଟା ଅଲଗେ ଦିଅ।
ଏନ୍ତା ଛୋଟ ବଡ଼ କରିଦେବି କା?
ନାଇଁ, ନାଇଁ, ହେ ବଡ଼ଟା ଅଲଗେ ଦିଅ।
ଖାଲି ଛୋଟ ଛୋଟ ନେବୁ?
ହଁ, ଛୋଟଟା ଦିଅ। ନି ଖାଆନ୍ତ ଆମର ଘରେ, କାଁ କର୍ମା?
2 କେଜି ନେଲେ। ଫୁଲକୋବି 30 ଟଙ୍କା ବୋଲୁଛୁ।
25 ଲେଖା ଲଗାଅ।
25 ଲେଖା ଲଗାବ କାଏଁ?
2 କେଜି ନ।
ହୁଁ।
ହଁ, ଦିଅ। ହେ ତ ଛୋଟ ଛୋଟ ମାନେ ରଖିଛ ଗୋ ହେତି ବେଗ୍ ଥି।
ଏଡ଼କି ଏଡ଼କି ନେବୁ। ଏଡ଼କି ଏଡ଼କି ନେବୁ କେଁ?
ଦିଅ ନା, ଦିଅ, ବାଛିକି ଦିଅ, ସିଧା ସିଧାଟା ଦିଅ, ବିନା ଦାଗ ବାଲା ଦେବ। 50, 60, 70। ହଁ।
ଆମେ ଫେର ବିକମୁ ଗୋ, ହେଥିଲାଗି କହୁଛୁ।
ବ୍ୟାଗଟା ଦିଅ। ର, ଆଣୁଛନ୍ ବ୍ୟାଗ ର।
10 ଟଙ୍କା ଦେବା।
ଦିଅ 10, ଏଇ ଧନିଆ ପତ୍ର 10 ଟଙ୍କା ଦିଅ। ବାକି ଠିକ ଅଛି, ରେଟ୍ ତ।
କେତେ ହେଲା ପଇସା?
20, 10, 30, 30 ହେଲା, 30, 30।
ରଖିଛେଁ। ଆଉ କାଣା ନେବୁ କହ?
ଧର, ଏଇଟା ଧର, ବ୍ୟାଗଟା ଧର।
ର, ଟିକେ ପଇସା ଦେବ।
ଆଉ ଅଛି କି? ଏତିକି ଆଉ ଟିକେ ଦିଅ 10 ଟଙ୍କା। ହଁ, ଦିଅ, ବାଛିକି ଦିଅ।
ହୁଁ, ନିଅ, ମୁଇଁ ଗାଡ଼ି ମଡ଼େଇ ଦେ, ମୁଇଁ ଗାଡ଼ିକେ ଆନୁଛେଁ। ନିଅ, ବେଗ୍ ବ୍ୟାଗ୍। ଥୋଇଦେବା।
ନାଇଁ ନାଇଁ, ଝୁନଗା ଭଲ ନାଇଁ ଥାଇ ହୋ।
ହଁ ଯେ ଏଥର ଦେବୁ ତ।
ଦିଅ ନା ମତେ ଦିଅ। ଧର, ଦେ, ଜରି ଉଠୁଛି, ଦିଅ ନା। ଭର ଦିଅ ଜରି ଉଠୁଛି।